କିଏ ବା ପଚାରେ ତା ବାପା ମାକୁ, ସହରୀ ବାବୁ କି ପଚାରେ ଗାଁକୁ। ସେବା କରିବାକୁ ଲୋଡ଼ା ନାହିଁ ଧନ, ଲୋଡ଼ା ତ ସମୟ ଆଉ ଗୋଟେ ମନ। ଏଟା ସବୁ ଏଠି ଖବରରେ, ଦେଶବାସୀ ଯେତେ କବରରେ, ଖବର ତ କହୁଥିବ ଏଇତ ଜୀବନ।
ଟିକେ ଆଜ୍ଞା ପରିଚୟ ଦେବ।
ଦେବାଶିଷ ରାଉତ, ହିନ୍ଦୁସେନା ରାଜ୍ୟ ସଭାପତି।
କଣ କହିବେ, ଏଇ ଯୋଉ ଘରକୁ ଆସିଛନ୍ତି, କଣ ଘଟଣା କଣ?
ଦେଖନ୍ତୁ, 2 ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ, ଆମର ଯୋଉ ହିନ୍ଦୁ ସେନା ସଂଗଠନର କିଛି ସାନ ଭାଇମାନଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ଏଇଭଳି ଏକ ପରିବାର ବାଳି ଗ୍ରାମରେ ବାସ କରୁଛନ୍ତି। ତାଙ୍କ ନାଁ ସଜନୀ ଘଡେଇ ଏବଂ ସେ ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗରେ ମଧ୍ୟ ପୀଡ଼ିତ। ତା ସହିତ ସେ ଚାରୋଟି ଛୁଆ, ତାଙ୍କ ନାତି ନାତୁଣୀ ହେଇ ଚାରି ଜଣ ଛୁଆଙ୍କର ଭରଣ ପୋଷଣ କରୁଛନ୍ତି। ତାଙ୍କର ବାପା ମା ନାହାନ୍ତି ଏବଂ ଗୋଟେ ଛୋଟ କୁଡ଼ିଆ ଘର ଭିତରେ ସେ ମାନେ ପରିବାର ସମସ୍ତେ ବାସ କରୁଛନ୍ତି। ତା ସହିତ ନା ତାଙ୍କ ପାଖରେ ପିନ୍ଧିବା ପାଇଁ କପଡ଼ା ଅଛି, ନା ତାଙ୍କର ପରିଚୟ ପତ୍ର ଅଛି, ନା ତାଙ୍କର ଖାଇବାର ବ୍ୟବସ୍ଥା ଅଛି। ତ ଆଜି ଆମେ ଏଇ ଖବର ପାଇ ଆଜି ଏଠାରେ ପହଞ୍ଚିଛୁ ଏବଂ ପରିସ୍ଥିତି ଆପଣ ଆମ ସହିତ ଦେଖିପାରୁଥିବେ। ତ ଆମର ହିନ୍ଦୁ ସେନା ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯିବ। ସେମାନଙ୍କର ପାଠ ପଢିବା ସହିତ ଆଧାର କାର୍ଡ ଆମେ ଚେଷ୍ଟା କରିବୁ ସେ ଛୁଆ ଚାରି ଜଣଙ୍କର କରିବା ପାଇଁ। ତା ସହିତ ମାସିକିଆ ଯୋଉ ତାଙ୍କର ଭରଣ ପୋଷଣ ରହିଲା, ଯାହା ସଂଗଠନ ତରଫରୁ ସମସ୍ତ ସୁବିଧା କରାଯିବ ଏବଂ ଯାହା ସରକାରଙ୍କର ଯାହା ସବୁ ସୁବିଧା ରହୁଛି, କିପରି ସେମାନେ ଯଥାଶୀଘ୍ର ପାଇବେ, ସେଥିପ୍ରତି ମଧ୍ୟ ଆମେ ସେ ଦିଗରେ କାର୍ଯ୍ୟ କରିବୁ। ନିଶ୍ଚିନ୍ତ ଭାବେ ଶୁଣନ୍ତୁ, ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ସରକାର ଥିଲା, ସମସ୍ତେ ଜାଣିଛନ୍ତି, ତାଙ୍କର ଯୋଜନା ମାଳ ମାଳ ଯୋଜନା ସବୁ ସେ ବନଉଥିଲେ କେବଳ ତାଙ୍କର ଆଡଭର୍ଟାଇଜମେଣ୍ଟ ପାଇଁ। ଯୋଜନା କେବେ ପହଞ୍ଚି ପାରେ ନାହିଁ। ମାନେ ଉପଯୁକ୍ତ ଯୋଉମାନେ ଯାହାକୁ ଦରକାର, ଯୋଉମାନେ ସେ ଯୋଜନା ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଖରେ ପହଞ୍ଚିବନି। ଆପଣ ଦେଖନ୍ତୁ, ଏଇଠି ଗୋଟିଏ ଘର ନୁହେଁ, ଆହୁରି ଚାରିଟି ପରିବାର ମଧ୍ୟ ଆପଣ ଦେଖିପାରୁଥିବେ ସେଇ ଅବସ୍ଥାରେ ଅଛନ୍ତି। କାହା ପାଖରେ ନା ଇନ୍ଦିରା ଆବାସ ଅଛି, ନା ଯୋଉ ଆସେ କୌଣସି ପ୍ରକାର ସୁବିଧା ତାଙ୍କ ପାଖରେ ନାହିଁ କି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ରାସନ କାର୍ଡ ଅଛି, ଯାହା କହୁଥିଲେ ସେ ମାଉସୀ ଆମେ
ଏଟା ସବୁ ଏଠି ଖବରରେ, ଦେଶବାସୀ ଯେତେ କବର।